ଅଭୟକାନ୍ତ ପାଠକକୁ ରିମାଣ୍ଡରେ ନେବ ଏସ୍ଆଇଟି। 3 ଦିନିଆ ରିମାଣ୍ଡ ପାଇଁ ଆବେଦନ। ସେପଟେ ବ୍ରହ୍ମପୁରରେ ପାଠକ ବାପ ପୁଅଙ୍କ ପେଡି ଖୋଲୁଛନ୍ତି ଭିଜିଲାନ୍ସ ଓ କ୍ରାଇମବ୍ରାଞ୍ଚ। ବ୍ୟାଙ୍କ ଓ ଇନ୍ସୁରାନ୍ସ କମ୍ପାନୀର କାଗଜପତ୍ର ଯାଞ୍ଚ। ଏଣିକି 400 ଟଙ୍କାରେ ଆରଟିପିସିଆର ଟେଷ୍ଟ ପରୀକ୍ଷା ପାଇଁ ଘରୋଇ ଡାକ୍ତରଖାନା ନେଇପାରିବେନି ଅଧିକ ଟଙ୍କା। ପୂର୍ବରୁ ଦେବାକୁ ପଡୁଥିଲା 1200 ଟଙ୍କା। କଟକରେ ଅପମିଶ୍ରଣ ରୋକିବା ପାଇଁ ଗଠନ ହେଲା କମିଟି। 10 ସ୍କ୍ୱାଡରୁ ସିଏମସିରେ ରହିବେ 4ଟି ଟିମ୍। ଟୋଲ୍ ଫ୍ରି ନମ୍ବରରେ ଲୋକେ କରିପାରିବେ ଅଭିଯୋଗ। ଏପର୍ଯ୍ୟନ୍ତ 16 ସ୍ଥାନରେ ହୋଇସାରିଛି ଚଢ଼ଉ। ବାହାରି ପାରିଲାନି ନିଷ୍କର୍ଷ। କୃଷକ ଓ ସରକାରଙ୍କ ମଧ୍ୟରେ ଆଲୋଚନା ବିଫଳ। ଆସନ୍ତାକାଲି ପୁଣି ବସିବ ବୈଠକ। ନୂଆ କୃଷି ଆଇନ ବିରୋଧରେ ଦିଲ୍ଲୀ ସୀମାରେ ଚାଷୀଙ୍କ ଆନ୍ଦୋଳନ ଜାରି। ଏବଂ ସଚିନଙ୍କ ରେକର୍ଡ ଭାଙ୍ଗିଲେ ବିରାଟ କୋହଲି। ଦ୍ରୁତତମ 12,000 ରନ୍ କରିବାରେ ହେଲେ ବିଶ୍ୱର ପ୍ରଥମ ବ୍ୟାଟ୍ସମ୍ୟାନ୍। ମାତ୍ର 242 ଇନିଂସରେ ଅତିକ୍ରମ କଲେ ମାଇଲଷ୍ଟୋନ୍।